ଭାରତରେ କମୁଛି କି ସୁନାର ଚମକ? 3 ମାସରେ ସୁନା ଚାହିଦା 6% ହ୍ରାସ। ବଜାରରେ ସୁନାର ବିକ୍ରି ହାର କମିଛି। ଗତବର୍ଷ ତୁଳନାରେ ଭାରତୀୟ କମ୍ ସୁନା କିଣିଛନ୍ତି। ବିଶ୍ୱ ସୁନା ପରିଷଦର ରିପୋର୍ଟ ଅନୁସାରେ ଏପ୍ରିଲ ଜୁନ୍ ତ୍ରୈମାସିକରେ ଭାରତରେ ସୁନା ଚାହିଦା 6% ହ୍ରାସ ପାଇଛି। ସୁନା ମୂଲ୍ୟରେ ଆକାଶ ଛୁଆଁ ଦର ବୃଦ୍ଧି ସତ୍ତ୍ୱେ ଏବେ ବି ଲୋକେ ସୁନା କିଣିବାକୁ ପ୍ରାଥମିକତା ଦେଉଛନ୍ତି। ରିପୋର୍ଟ ଅନୁସାରେ ଏପ୍ରିଲ ଜୁନ୍ ତ୍ରୈମାସିକରେ ଭାରତରେ ସୁନା ଚାହିଦା 6% ହ୍ରାସ। ଗତ 3 ମାସ ଭିତରେ 131.4 ଟନ୍ ସୁନା ବିକ୍ରି ହୋଇଛି। ଗତ ଏପ୍ରିଲ ଜୁନ୍ ମଧ୍ୟରେ ବିକ୍ରି ହୋଇଥିଲା 139.7 ଟନ୍ ସୁନା। ବିଶ୍ୱ ସୁନା ପରିଷଦର ଆକଳନ ମୁତାବକ ଚଳିତ ବର୍ଷ ଦେଶରେ ସୁନା ଚାହିଦା 650 ଟନ୍ରୁ 750 ଟନ୍ ମଧ୍ୟରେ ରହିବ। ପରିମାଣ ବା ଓଜନ ଦୃଷ୍ଟିରୁ ଯଦିଓ ସୁନା ବିକ୍ରି କମିଛି, କିନ୍ତୁ ସୁନାର ମୂଲ୍ୟ ଆଧାରରେ ବିଚାର କଲେ ଭାରତରେ ସୁନା ବିକ୍ରି 50% ବୃଦ୍ଧି ପାଇ ନୂଆ ରେକର୍ଡ କରିଛି। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ 1,98,100 କୋଟି ଟଙ୍କାର ସୁନା କିଣିଛନ୍ତି ଭାରତୀୟ, ଯାହା 2025 ଏପ୍ରିଲରୁ ଜୁନ୍ ମଧ୍ୟରେ ଥିଲା 1,32,500 କୋଟି ଟଙ୍କା। ଅର୍ଥାତ୍ ସୁନାର ଦର ଆକାଶଛୁଆଁ ବୃଦ୍ଧି ସତ୍ତ୍ୱେ ସୁନା କିଣିବାରେ ଲୋକଙ୍କ ଆଗ୍ରହ କମିନାହିଁ। ଆଗକୁ ପର୍ବପର୍ବାଣୀ ଓ ବିବାହ ଉତ୍ସବ ଆସୁଥିବାରୁ ସୁନାର ଦାମ ଯାହା ହେଉନା କାହିଁକି ବିକ୍ରି ବଢ଼ିବ ବୋଲି ଆଶା କରାଯାଉଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁନା ଆମଦାନୀ ଶୁଳ୍କ ବୃଦ୍ଧି ଏବଂ ଅନ୍ୟଟି ହେଉଛି ସୁନା ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକଙ୍କୁ କରିଥିବା ଅପିଲ। ଏବେ ସୁନାର ଚାହିଦା ହ୍ରାସ ପରେ ପ୍ରଧାନମନ୍ତ୍ରୀଙ୍କ ଅପିଲ କାମ କରୁଥିବା କଥା ଚର୍ଚ୍ଚା ହେଉଛି।
ସୁନାରେ ନିବେଶ ଉତ୍ସାହଜନକ, ବାର ଓ ମୁଦ୍ରା ଉପରେ ଭରସା। ସେପଟେ ଚଳିତ ବର୍ଷ ସୁନାରେ ପୁଞ୍ଜିନିବେଶ ଉତ୍ସାହଜନକ ରହିଛି। ସୁନା ବାର ଓ କଏନ୍ରେ ନିବେଶ ଚାହିଦା 9% ବୃଦ୍ଧି ପାଇଛି। ବିଶ୍ୱବ୍ୟାପୀ ସୁନାରୁ ପୁଞ୍ଜି ପ୍ରତ୍ୟାହାର ଧାରା ଚାଲିଥିବା ବେଳେ ଭାରତୀୟ ଗୋଲ୍ଡ ଇଟିଏଫ୍ ଗୁଡ଼ିକରେ ନିବେଶ ବଢ଼ି 4.2 ଟନ୍କୁ ଛୁଇଁଛି। ଏହି ଧାରା ସୁନାର ବର୍ଦ୍ଧିତ ଲୋକପ୍ରିୟତାକୁ ଆହୁରି ସୁଦୃଢ଼ କରୁଛି।
ସୁନା ବାର ଓ କଏନ୍ରେ ନିବେଶ ବୃଦ୍ଧି ସ୍ପଷ୍ଟ କରୁଛି ଯେ ସୁନା କେବଳ ସମ୍ପତ୍ତି ସଞ୍ଚୟର ଏକ ପାରମ୍ପରିକ ମାଧ୍ୟମ ନୁହେଁ, ବରଂ ଏହା ଏକ ଅନିଶ୍ଚିତ ଆର୍ଥିକ ପରିବେଶରେ ରଣନୈତିକ ନିବେଶ କ୍ଷେତ୍ରରେ ସୁନା ନିଜର ପ୍ରାଥମିକତା ବଜାୟ ରଖିଛି।
କମିଲା ଭାରତର ରୂପା ଆମଦାନୀ, ସରକାରଙ୍କ କଟକଣାର ବଡ଼ ପ୍ରଭାବ। ବିଶ୍ୱରେ ଭାରତ ହେଉଛି ରୂପାର ସବୁଠୁ ବଡ଼ ଉପଭୋକ୍ତା। କିନ୍ତୁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିବା ସହିତ ନୂଆ ଲାଇସେନ୍ସ ବ୍ୟବସ୍ଥା ଲାଗୁ କରିବା ପରେ ରୂପା ଆମଦାନୀ ହ୍ରାସ ପାଇଛି। ଦେଶର ଅଧିକାଂଶ ବ୍ୟାଙ୍କକୁ ରୂପା ଆମଦାନୀ ପାଇଁ ଲାଇସେନ୍ସ ମିଳିନଥିବାରୁ ଆମଦାନୀ ଉପରେ ବଡ଼ ପ୍ରଭାବ ପଡ଼ିଥିବା କୁହାଯାଉଛି। କନସଲଟେନ୍ସି ମେଟାଲ ଫୋକ୍ସର ରିପୋର୍ଟ ଅନୁଯାୟୀ ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ କରିବାକୁ ଯାଇ ନୂଆ ଲାଇସେନ୍ସିଂ ବ୍ୟବସ୍ଥା ଲାଗୁ କରିଥିଲେ କେନ୍ଦ୍ର ସରକାର। ତେଣୁ ଜୁନ୍ ମାସରେ ରୂପା ଆମଦାନୀ ହ୍ରାସ ପାଇଛି। ଜାନୁଆରୀରେ 747 ଟନ୍ ଆମଦାନୀ ହୋଇଥିଲା। ଜୁନ୍ରେ ରୂପା ଆମଦାନୀ 29 ଟନ୍କୁ ଖସି ଆସିଛି, ଯାହା ଦେଶର ବାର୍ଷିକ ରୂପା ଚାହିଦାର 1%ରୁ ମଧ୍ୟ କମ୍ ବୋଲି କୁହାଯାଉଛି। ଗୋଟିଏ ପଟେ ରୂପାର ମୂଲ୍ୟ ବୃଦ୍ଧି, ଅନ୍ୟପଟେ ଆମଦାନୀର କଟକଣା ବଡ଼ ପ୍ରଭାବ ରୂପା ଆମଦାନୀ ଉପରେ ପଡ଼ିଛି। Bureau report, Kanak news.